ହାଇ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନଭି ବ୍ଲଗ୍ସ ଆପଣମାନେ ଦେଖନ୍ତୁ। ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଗାଧେଇ ପାଧେଇ ଠାକୁର ମୁଣ୍ଡିଆ ମାରି ପଳେଇ ଆସିଛି। ଭଜା ବସେଇଛି। ଆଉ ସକାଳୁ ତ ବୋଉଙ୍କୁ ଚାହା କରିକି ଦେଇ ଦେଇଥିଲି। ଆଉ ଝିଅ ଆଜି ସ୍କୁଲ ମାନେ 5ଟା ବେଳେ ଉଠିଲା ବେଳକୁ ଦେଖିବା ଜୋର ବର୍ଷା ହେଉଥିଲା। ଭାବିଲି ତାକୁ ସ୍କୁଲ ପଠେଇବିନି, କିନ୍ତୁ ଟିଫିନ୍ ବି ଆଉ କିଛି ବନେଇଲିନି। ଉପମା ବନେଇବି ବୋଲି ବାହାରିଥିଲି, କିନ୍ତୁ ଆଉ କିଛି ବନେଇଲିନି। ବାବା କହିଲେ କି ନାଇଁ, ବର୍ଷା ହେଉଛି, ସେ ନଯାଉ। ତାପରେ ଠିକ୍ 6ଟା ବେଳକୁ ବର୍ଷା ଛାଡ଼ିଗଲା। ଝିଅ ତ 6ଟା 15 20ର ସବୁଦିନ ଯାଏ, କିନ୍ତୁ ଆଜି 6:30ରେ ହିଁ ବାହାରିକି ଗଲା। ଗୋଟେ ଧଳା ପାର ଦେଖି ବସିଛି। ଆଉ ଝିଅକୁ ଥିଲା ସେଉ ଗାଣ୍ଠିଆ, ଆଉ ତାର ନମକିନ୍ ବିସ୍କିଟ୍ ଥିଲା, ଆଉ ଚୁଡ଼ା ଛଣା ଥିଲା। ସବୁରୁ ଅଳ୍ପ ଅଳ୍ପ ଟିକେ ଟିକେ ସବୁ ନେଇଛି। ଆଉ ଟିଫିନ୍ ଆଜି ଆଉ କିଛି କରିକି ଦେଇପାରିଲିନି। ଆଜି 6:30ରେ ହିଁ ବାହାରିକି ଯାଇଛି ସ୍କୁଲକୁ। ଆଉ ଭାଇ ଏଇଠି ବସି ପେପର୍ ପଢ଼ୁଛି। ବୋଉ ସେଠି ବସିଛନ୍ତି। ସକାଳ ଚାହା ପିଇଥିଲେ, ଏବେ ବ୍ରସ୍ କରିକି ଆସି ବିସ୍କିଟ୍ ଖାଇଛନ୍ତି। ଆଉ ମୁଁ ବି ଯାଉଛି ଚାହା ବିସ୍କିଟ୍ ଟିକେ ଖାଇଦେବି। ଆଉ ଭଜା ବସିଛି, ରୁଟି ହେବ, ଭାତ ହେବ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଦେଖନ୍ତୁ, ମୋର ଏଠି ନାଲି ଚାହା ବସିଛି। ତେଜପତ୍ର, ଅଦା, ଗୋଲମରିଚ ପଡ଼ିକି ନାଲି ଚାହା ହିଁ ହେଇଛି। ଚାଲନ୍ତୁ, ଫୁଟି ଆସିଲାଣି ଚାହା। ମୁଁ ଏବେ ବୋଉଙ୍କୁ ହିଁ ଚାହା ଦେଇଦେବି। ଦିଦି ବୋଉଙ୍କୁ ପଚାରିଥିଲେ, ଦିଦି ବୋଉ ସବୁ ମନେ ରଖିଥାନ୍ତେ। ଦିଦି ବୋଉଙ୍କୁ ପଚାରିଥିଲେ, ସିଏ ସବୁ ମନେ ରଖିଛନ୍ତି।
ମୋଦି ବୋଉର ମଥାଟା ହେଲା ଠିକ, ମୋ ମଥା ତ
କାଇଁ, ତମ ମଥା କଣ କି?
ମୋ ମଥାଟା ଇଏ ପ୍ରେସର ମେସର ବାହାରି।
ହଁ, ପ୍ରେସର ମେସର ବାହାରିକି। ହଁ, ତମେ ବା କହୁଛ ତମର ପ୍ରେସର ଏବେ ବାହାରିଛି।
ବାହାରିଛି, ସେତେବେଳେ ମନରେ ଥିଲା ଯାହା, ଏଇଖିକା ସବୁ ସାରୁ ସବୁବେଳେ।
କୃଷ୍ଣଙ୍କର ଜନ୍ମ କଲା ମା କିଏ?
ୟାର ଜନ କିଏ ବୋଲତେ?
ଦେବକୀ।
ଦେବକୀ।
ହଁ, ଆଉ ଗଣେଶଙ୍କର ମା ବାପା କିଏ?
ଗଣେଶଙ୍କର ମା ବାପା ହଉଛି ଇଏ ପରା।
କିଏ?
ତା ମା ନାଁ ହଉଛି ମୁଠା ଇଏ କଣ ତା ନାଁ କିଏ ଲୋ? ମୋର ମନରେ ପଡୁନି, ଟିକେ କହ ଟିକେ ଜନ କହିଦେଇଥାନ୍ତା।
ପାର୍ବତୀ ଆଉ ଶିବ ଜାଣିନ ନା ଗଣେଶଙ୍କ ବାପା ମା?
ଶିବ ପାର୍ବତୀ ମା, ତାଙ୍କ ପୁଅ ପରା ହଉଛି ଶୁଭ ଲାଭ।
କାହା ପୁଅ?
ଗଣେଶଙ୍କ ପୁଅ।
ହଁ।
ଆଉ ଶିବ ପାର୍ବତୀ, ହେ ଭଗବାନ, ମୁଁ ତାର ମୁଣ୍ଡ ସବୁ ଗଲାଣି ବର୍ଷ।
ହଁ, ଲକ୍ଷ୍ମୀଙ୍କର ବାପା କିଏ?
ଲକ୍ଷ୍ମୀଙ୍କର ବାପା ହଉଛି ଇଏ ପରା।
କିଏ?
ମନ କହିଦେଲେ କିଏ ଲକ୍ଷ୍ମୀ, ମୋର ମନ୍ଦର ପଡେ ଟିକେ କୁହ ତ।
ଲକ୍ଷ୍ମୀଙ୍କର ବାପା ପରା ସମୁଦ୍ର।
ହଁ, ତୁ ପରା କହୁଥିଲୁ ଏଇ ସମୁଦ୍ର।
ହଁ, ତମେ ସବୁ ଆମକୁ ଏଇଟା ସବୁ କହିବା କଥା।
ଏ ମୋର ଅଧା ମନ୍ଦିର ପଡୁଛି, ଅଧା ବାହାରୁ। ତମକୁ କହିବା କଥା, ତମେ ତ ଆଜିକାଲି କିଛି ତ ଜାଣିନ।
କିଛି ତ ତମେ ମନରେ ପଡୁନି, ଆଉ ଅଧେ କଣ ପୁରା କଣ, କିଛି ତ ତମର ମନେ ପଡୁନି।
ହଁ, ଶିବ ପାର୍ବତୀ ମୋ।
ଲକ୍ଷ୍ମଣ ନା ଯୋଉ କାର୍ତ୍ତିକଙ୍କ ବାପା ମା କିଏ?
କାର୍ତ୍ତିକ?
କାର୍ତ୍ତିକଙ୍କର ବାପା ମା କିଏ?
ସେଇ ଇଏ ଶିବ ପାର୍ବତୀ।
କିଏ? ହଁ।
ଆଉ ଗଣେଶ କାର୍ତ୍ତିକ ଦି ଭାଇ।
ହଁ।
ତା ବୋଉଟା ବୋଉଟା ନା କିଏ?
ହଁ, ଚାଲ ରୁଟି କରିବା। ଘଣ୍ଟି ବାଜିଲାଣି, ଏବେ ରୁଟି ଆରମ୍ଭ କରିବା। ତମ ପୁତ୍ର ମଣି ଏଇନା ଆସିବେ, ଖାଇବେ। ହଁ ନା, ତମେ କ'ଣ କୁହ? ବିଶିକେଶନ।
ବିଶିକେଶନ, ଆକୁ ବିଶିକେଶନ କୁହ ନା?
ହଁ।
ଏଇ ମାତା ଦିଦି।
ତମେ ତ କୁହ, ଆମର ବିଶିକେଶନ ଆଇଲେଣି।
ଏଇ ସବୁ ୟାକେ ବିଶିକେଶନ ବୋଲି କହୁଛି ବାପିନି। ବିଶିକେଶନ କେନ ବାପା।
ବାପା।
ଇଏ କୋଉଠି ବିଶିକେଶନ ଆଇଲା?
ଦେଖନ୍ତୁ, ଭେଣ୍ଡି ଭଜା ଆମର ହେଇ ଆସିଲାଣି, ବନ୍ଦ କରିଦେବି। ଛଚିନ୍ଦ୍ରା ଆଳୁ କଟା ହେଇକି ଅଛି, ଭଜା ହବ। ଆଜିର ଭଲ ନ୍ୟୁଜ୍ କ'ଣ? ସବୁ ତ ସେଇ ବନ୍ୟା, ବାତ୍ୟା, ସବୁ ତ ସେଇ ନ୍ୟୁଜ୍। ପାଣି ଭିତରେ ସଢ଼ିଗଲା ଫସଲ, ସେଇଥିପାଇଁ ପରିବା ରେଟଟା ଏତେ କରିଛନ୍ତି, ଆଉ କ'ଣ। ଦେଖନ୍ତୁ, ଝିଅ ସ୍କୁଲରେ ଆସିଲା ବେଳକୁ ଦହିବରା ନେଇକି ଆସିଛି ଆଉ ଦହିବରା ହିଁ ଖାଉଛି, କାରଣ ସେଠି 8-10 ଦିନ ହେଲାଣି ସେ କିଛି ଖାଉ ହିଁ ନଥିଲା। ଆଉ ଆଜି ସେ କହିଲା, ବାବା, ମୁଁ ଦହିବରା ଖାଇବି। ତାକୁ ଆଣିଦେଇଛନ୍ତି, ଏବେ ଆସିକି ଖାଉଛି ଦହିବରା। କେମିତି ଲାଗୁ ଦହିବରା? ସ୍କୁଲ ପାଖରୁ ନେଇକି ଆସିଲୁ, ଯେଉଁଠୁ ନେଇକି ଆସୁ ସେଇଠୁ। ହଁ, କ'ଣ? ହଁ, କ'ଣଟା ଫୋପାଡ଼ୁନି ତଳେ ତାକୁ। ହଉ, ଖାଇଦେ। ଦେଖନ୍ତୁ, ଝିଅର ଏକ୍ଜାମ୍ ପେପର୍ ଆସିଯାଇଛି, କାହିଁକିନା ଦେଇଥିଲା ଯେଉଁ ତାର ମନ୍ଥଲି ଏକ୍ଜାମ୍ ହେଉଛି, ସେଇଟା ଦେଇଥିଲା, ସେ ତାର ଆସିଛି। ଏଇଟା ହେଉଛି ଗଣିତ, ଏଇଟା ହେଉଛି, ସରି, ଏଇଟା ହେଉଛି ସାହିତ୍ୟ, ମାତୃଭାଷା। ମାତୃଭାଷାରେ ସେ ରଖିଛି 25ରୁ 24। ଏଠି ଗୋଟେ ଭୁଲ କରିଦେଇଛି, ନର ହର୍ଷେଇକି ନର ଦୀର୍ଘ ହେଇକି ନର ହର୍ଷେଇକାର ଲେଖିଦେଇଛି, ସେଥିପାଇଁ ତାର ଗୋଟେ ଭୁଲ ହେଇଯାଇଛି, ନହେଲେ 25ରୁ 24 ପାଇଛି। ତାଙ୍କର ହାଫେଲି ପରୀକ୍ଷା ଆସିଗଲାଣି, ନୋଟିସ୍ ଆସିଗଲାଣି, ସେପ୍ଟେମ୍ବର 19ରେ ହାଫେଲି ପରୀକ୍ଷା। ଏଇଟା ହେଉଛି ଆମର ଗଣିତ। ଏଇଟା ଗଣିତ। ଗଣିତରେ ତାର 25ରୁ 25 ହିଁ ପାଇଛି ଗଣିତରେ। ଆଉ ଏଇଟା ହେଉଛି ତାର ଇଂଲିଶ। ଇଂଲିଶ ତାର 25ରୁ 25 ପାଇଛି। ଆଉ ସେ ତ ଲେଖିପାରୁନ ଠିକ୍ ସେ, ହ୍ୟାଣ୍ଡ ରାଇଟିଂ ଠିକ୍ କରୁନୁ। ତାଙ୍କର କୋଶ୍ଚିନ୍ ଏମିତି ଓରାଲ୍ ପଡ଼ିଛି, ଦେଖନ୍ତୁ, ଏଇଟା ଓରାଲ୍ ତାଙ୍କର। ହଁ, ଆଉ ଇଂଲିଶରେ 25ରୁ 25 ରଖିଛି। ଏଇଟା ହେଉଛି ସଂସ୍କୃତ। ସଂସ୍କୃତର ଫୁଲ୍ ମାର୍କ ଅଛି 12.5। 12.5ରୁ ହିଁ 12.5 ସେ ରଖିଛି। ଗୁରୁମା ଏଠି ଏମିତି ପିନ୍ ମାରିଦେଉଛନ୍ତି ଯେ ସେ ଦେଖି ହେଉନାହିଁ କିଛି। ଆଉ ସଂସ୍କୃତରେ ଏମିତି ତାଙ୍କର କୋଶ୍ଚିନ୍ ପଡ଼ିଥିଲା ଆଉ ସେ ଲେଖିଛି।
ଲେଖିନି, ସମସ୍ତେ ଲେଖିନି।
ହଁ, ଆଉ ଏଠି ସେ ପେନସିଲ୍ ହିଁ ଆର୍ଟ କରିଛି। ପେନସିଲ୍ କମିଯାଇଛି, 12.5ରୁ 11.5 ଅଛି, ଗୋଟେ ମାର୍କ କମିଛି। ଆଉ ଏଇଟା ହେଉଛି ଆମର ସାମାଜିକ। ସାମାଜିକର 12.5ରୁ 12.5 ହିଁ ପାଇଛି। ଆଉ କୋଶ୍ଚିନ୍ ତାଙ୍କର ଏମିତି ଆସିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ବିଜ୍ଞାନ। ବିଜ୍ଞାନର ସେ 12.5ରୁ ହିଁ 12.5 ପାଇଛି। ଆଉ କୋଶ୍ଚିନ୍ ଦେଖନ୍ତୁ ତାର।
ମୁଁ 1 2 3 ତାର ପକେଇଛି।
ନିର୍ଜୀବର ଦୁଇଟି ଲକ୍ଷଣ କୁହ, ସଜୀବର ଦୁଇଟି ଲକ୍ଷଣ କୁହ, ଗୋଟିଏ ବୃକ୍ଷର ନାମ କୁହ।
ଘରିଲେ କଣ?
ପଙ୍ଖା ଘୋରିଲେ, ଘୋରିଲେ କି ଘରିଲେ ହେଇଛି। ଆଉ ପବନ ହୁଏ। ତାର ଏକ୍ଜାମ୍ ଏଇଆ ହିଁ ଏକ୍ଜାମ୍ ତାର ହେଲା। ପୁଣି ହାଫେଲି ଏକ୍ଜାମ୍ ଆସିଯାଇଛି। ଆଜ୍ଞା, ଅନେଇଲ।
ଭାଗ ନେବିନି।
କ'ଣ ଭାଗ ନବୁନି?
ନା, ହାଫେଲି।
ଆରେ, ଭାଗ କ'ଣ ନବୁ? ଏଇଟା ଏକ୍ଜାମ୍ ଦବୁ, ଭାଗ କ'ଣ? ବିଜ୍ଞାନ ମେଳା ନା କ'ଣ?
ଆଉ
ଏଇଟା ଏକ୍ଜାମ୍ ଦବୁ, ହାଫେଲି ଏକ୍ଜାମ୍ ଦବୁ। ପୁଣି ତୋର ଫାଇନାଲ୍ ଏକ୍ଜାମ୍ ହେବ, ତାପରେ ଯାଇ କ୍ଲାସ୍ 2କୁ ଯିବୁ। ନହେଲେ ଯାଇପାରିବୁନି। ଏକ୍ଜାମ୍ ନଦେଲେ ଯାଇପାରିବୁନି। ସେରକମ ବସିଥିବୁ ପ୍ରଥମର।
ମୁଁ ଟୁକୁ ଯିବିନି।
ନା, ଟୁ ହଁ, କଷ୍ଟ କଷ୍ଟ ବୋଲି କ'ଣ ବସିବୁ ଏଇଠି?
ବହୁତ କଷ୍ଟ।
କଣ୍ଢେଇ ଦେଇ ହେଉଛି ଟୁ ପାଠ ପଢ଼ିଲାଣି। ଆଉ ଯେଉଁ ଆମର ତାନବି ନାଇଁ, ଜାନବି ନା କ'ଣ ତା ନା? ହଁ, ତାନବି ସିଏ ୱାନ୍ ପଢ଼ିଲାଣି, ଆଉ ଜାନବି ସିଏ ବି ୱାନ୍ ପଢ଼ିଲାଣି, ସେ ବି ସବୁ ଟୁ ହେବ। ତୁ ସବୁ
ଯୋଉ ତମେ କହିଲ ରାଧା, ରାଧା, ଆମ ଘରେ 50 ଯୋଉ ଗୀତ ଗାଉଛି ତ କାଲି ରାଧା ହେଇଥିଲା।
ତୁ କେମିତି ଜାଣିଲୁ?
କହିଲେ।
କିଏ କହିଲା?
ଗୁରୁମା।
ହଁ, ଆମର ରାଧା ଅଷ୍ଟମୀ ରାଧା ହେବା।
ମୁଁ ରାଧା।
ହୁଁ, ଚାଲ ଶୋଇବା ଯା।
ପ୍ରକୃତି ବି ରାଧା ହେଇଥିଲା।
ଦହିବରା ଖାଲି ପାଣି ପିଇଛୁ ନା?
ନା।
ଆଉ ଦହିବରା ଖାଲି, ଦହିବରା ଖାଲି ଖାଇବେ, ଦହିବରା। ହାଇ, ଆମେ ପ୍ରାୟ ଖାଇ ପିଇ ସାରିକି ରେଡ଼ି ହେଇସାରିଛୁ। ମାନେ ଝିଅକୁ ଟିଉସନ୍ ଛାଡ଼ିବାକୁ ଯିବି। ଆଉ
ଆଜି ସାଙ୍ଗମାନେ ଟିଉସନ୍ ଛୁଟି।
ମିଛ କଥା କହୁଛି ମ। ଆଉ ଏ ଯେଉଁ ଜ୍ୱର ହେଇଯାଇଥିଲା, ସେଦିନ ପାଖରୁ ଟିଉସନ୍ ସ୍କୁଲ ଯିବାକୁ ଜମା ବାହାରୁନି ଗଧଟା।
ଏଇ, ମତେ ଗଧ କହନା।
ଆଉ ଯେଉଁମାନେ ସ୍କୁଲ ଟିଉସନ୍ ଯିବା ପାଇଁ ବାହାରନ୍ତିନି, ସେମାନଙ୍କୁ କ'ଣ କୁହାଯାଏ? ତ 3:30 ବେଳକୁ ଟିଉସନ୍ ଅଛି, ଏବେ 3:15 ହେଇଛି। ଆଉ ଯିବା ଆମେ ବାହାରିକି ଟିଉସନ୍, ତାକୁ ମୁଁ ଛାଡ଼ିକି ଆସିବି। ଆଉ କାମ ସବୁ ସରିଯାଇଛି। ସକାଳେ ତାକୁ ତ ଶୋଇ ଦେଇଥିଲି, ମୁଁ ବି ଟିକେ ଶୋଇପଡ଼ିଥିଲି। ଆଉ କାମ ବାସନ ବାସନ ସବୁ ଧୁଆ ଧୋଇ ସରିଯାଇଛି, ସବୁ କାମ ସରିଯାଇଛି, ଖାଲି ଘର ଓଳା ହିଁ ହେବ। ଆଉ ମୁଁ ତାକୁ ଛାଡ଼ିକି ଆସିଲେ ଘର ହିଁ ଓଳେଇବି। ଆଉ ଚାଲନ୍ତୁ ଯିବା ଟିଉସନ୍ ଛାଡ଼ିକି ଆସିବା ତାକୁ। ଚପଲ ପିନ୍ଧେ। ହଁ, ନୂଆ ଚପଲ ନା ଖାଲି ଦେଖନ୍ତୁ ସାଙ୍ଗମାନେ,
ବ୍ଲୁ ଚପଲ।
ଖାଲି ନୂଆ ହିଁ ନୂଆ ପିନ୍ଧୁଛି। ତାର ଖାଲି ସବୁଦିନ ନୂଆ ଦରକାର, ନୂଆ ସବୁଦିନ ଖାଲି ତାର ଗୋଟେ ଗୋଟେ ନୂଆ ଦରକାର। ନୂଆ ଡ୍ରେସ୍, ନୂଆ ଜୋତା, ନୂଆ ବ୍ୟାଗ୍, ନୂଆ ପାଣି ବୋଟଲ, ସବୁ ଗୋଟେ ଗୋଟେ ନୂଆ ଦରକାର ତାର। ଯିଏ ଭଲ ପାଠ ପଢ଼ିବ ତାକୁ ନୂଆ ଦରକାର ନା ସାଙ୍ଗମାନେ? କାହିଁକି କ'ଣ କାହିଁକି ବର୍ଷା ଉଠେଇଥିଲା କିନ୍ତୁ ହେଲାନି, ଝିପଝିପ ପକେଇକି ପଳେଇଗଲା। ଆଉ ସବୁ ତ ଶୋଇଛନ୍ତି, ବୋଉର ଭାଇର ବୋଉଙ୍କର ଆଉ ମୋ ଭାଇ ସିଏ ସବୁ ଶୋଇଛନ୍ତି। ଆଉ ଚାଲନ୍ତୁ ମୁଁ ତାକୁ ଛାଡ଼ିକି ଆସେ। ହାଇ, ଚାଲନ୍ତୁ ଝିଅକୁ ଛାଡ଼ିକି ଆସିକି ଟିକେ ସିଲେଇ କରିଥିନି। ଆଉ ସିଲେଇ କିଛିଟା ଜିନିଷ ଥିଲା, ସିଲେଇ କରିଥିଲି। ଆଉ ଚାଲନ୍ତୁ, ଟାଇମ୍ ହେଲାଣି, ଝିଅକୁ ଯିବା ଆଣିବାକୁ। ହଁ, ବର୍ଷା ତ ପକାଉଛି, ଭାବୁଛି ଛତା ନେଇକି ଯିବି, ଛତା ଧରିକି ବସିଛି। ଆଉ 5-10 ମିନିଟ୍ ପରେ ଯିବି, କାହିଁକିନା ତାର 5ଟା 15-20ରେ ଛୁଟି ହେଇଯିବ। ଆଉ ବର୍ଷା ପକାଉଛି ଝିପଝିପି। ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବି। ଆଉ ଆସିଲେ ସନ୍ଧ୍ୟା ଦିଆଯିବ। ଝିଅ ଆସିଲେ କ'ଣ ଖାଇବା? ଭାତ ତ ଖାଇକି ଯାଇଥିଲା, ସାଙ୍ଗେ ସାଙ୍ଗେ ଉଠିକି ସାଙ୍ଗେ ସାଙ୍ଗେ ଖାଇକି ଗଲା। ଆଉ ଆସିଲେ କ'ଣ ଖାଇବ ଦେଖିବା। ଚାଲନ୍ତୁ ଯିବା, ଟାଇମ୍ ତ ହେଇ ଏଇନା ଆହୁରି 5-10 ମିନିଟ୍ ଅଛି, କିନ୍ତୁ ଦେଖିବା ବର୍ଷା କେମିତି ପକାଉଛି। ବର୍ଷା ଏବେ ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ, ଝିପ୍ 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 ବର୍ଷା ପକାଉଥିଲା, ଛାଡ଼ି ଯାଇଛି। ମୁଁ ଯାଉଛି ଝିଅକୁ ନେଇ ଆସି, ଛାଡ଼ି ଯାଇଛି ବର୍ଷା, ଯାଉଛି ନେଇ ଆସି ଝିଅକୁ। ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ଝିଅର ଟିଉସନ୍ ଛୁଟି ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ରୋଡ଼ଟା, ସେଥିପାଇଁ ମୁଁ ନେବାକୁ ଆସିଛି, କାହିଁକିନା ରୋଡ଼ଟା ନେବାକୁ ଆସିଛି, ଗାଡ଼ି ଘୋଡ଼ା ଆସୁଛି ତ। ଦେଖ, ଆମ ଠାକୁର ସେଠି ତିଆରି ହେଉଛନ୍ତି। ଚାଲ।